ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବର୍ଷେ ମଧ୍ୟରେ ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା। ଆଜି ମୁଖ୍ୟମନ୍ତ୍ରୀ ପଦ୍ମପୁର ସମେତ ଝାରବନ୍ଧ, ପାଇକମାଲ ଗସ୍ତରେ ଆସିଛନ୍ତି। ପାଇକମାଳ ପିଏଚ୍ସିକୁ ସିଏଚ୍ସିରେ ପରିଣତ କରିଥିବା ବେଳେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଖୁବ୍ ଶୀଘ୍ର ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଜିଲ୍ଲାର ମାନ୍ୟତା ନେଇ ମୁଖ୍ୟମନ୍ତ୍ରୀ ପ୍ରଥମେ ଝାରବନ୍ଧ ଗସ୍ତ କରିବା ପରେ ପାଇକମାଳରେ ପହଞ୍ଚିଥିଲେ। ଶେଷରେ ପଦ୍ମପୁରରେ ପହଞ୍ଚିଥିଲେ। ଜିଲ୍ଲାବାସୀଙ୍କୁ ଦେଇଥିବା ପୂର୍ବ ପ୍ରତିଶ୍ରୁତି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି। ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ପଦ୍ମପୁର ଆସିଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଝାରବନ୍ଧ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧନ କରାଯାଇଛି। ବର୍ଷକ ମଧ୍ୟରେ ପଦ୍ମପୁର ଜିଲ୍ଲା ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ବିଭିନ୍ନ ପ୍ରକଳ୍ପ ନେଇ ମଧ୍ୟ ସେ ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ବାଇ ଇଲେକ୍ସନ୍ ବେଲେ ସେ କହିଥିଲେ କି ଆସିବେ ଫେର ଥରେ ପଦମପୁର କହିକି, ତ ଆମେମାନେ ସମସ୍ତେ ବହୁତ ଖୁସି ହେଲୁ। ସେ ନିଜର ପ୍ରତିଶ୍ରୁତି ରକ୍ଷା କଲେ। ଆଉ ବାଇ ଇଲେକ୍ସନ୍ ଟାଇମ୍ରେ ଏକା ସେ କହିଥିଲେ କି ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦିଆଯିବା। ତ ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କାର କାମ ମାନେ ସାଙ୍କସନ୍ ହେଇଯାଇଛି, ସବୁ ଗାଁରେ ଏବେ କାମ ହେବା। ତ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ ସେଥିଲାଗି।
କଣ କଣ ଘୋଷଣା କରିଛନ୍ତି, କଣ କେତେ ପ୍ରକଳ୍ପ ଉଦ୍ଘାଟନ କଲେ?
ଏବେ ସବୁ ଆମର ଆପଣମାନେ ସମସ୍ତେ ଥିଲେ, ସେ ବିଭିନ୍ନ ପ୍ରକାର ପ୍ରକଳ୍ପ ଏହାନି ଉଦ୍ଘାଟନ କରିକିନା ଯାଇଛନ୍। ଇଲେକ୍ସନ୍ ଆଗରୁ, ବାଇ ଇଲେକ୍ସନ୍ ଆଗରୁ ଏକା 488 କୋଟି ଟଙ୍କା ଦେଇଥିଲେ। ସେ ସବୁ ଏଇଟା ଏବେ ପରେ ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦିଆଗଲା। ତ ଏବେ ଅଞ୍ଚଳରେ ଏବେ ବିକାଶ ହେବା ସେଟା।
ଜିଲ୍ଲା ଦାବିକୁ ନେଇକି କଣ କହିଲେ?
ଜିଲ୍ଲା ବିଶେଷ ସେ ଆଗରୁ ଏକା ପ୍ରତିଶ୍ରୁତି ଦେଇଥିଲେ କି 2024 ତକ ଜିଲ୍ଲା ହେଇଯିବା। ତ ସେ ଆପଣ ଜାଣିଛନ୍ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହେସନ୍ ସେଟା ଏକା କରସନ୍। ତ 24 ସୁଦ୍ଧା ଆଜ୍ଞା ଜିଲ୍ଲା ହେଇଯିବା ସେଟା।
ଏନ୍ଏସି ବି ପାଇକମାଲ ଦାବି ହଉଥିଲା, ଜଲ୍ଦି ହେବ?
ଏବେ ସେଟା
ଆଶା ଅଛି ଆପଣଙ୍କ ଉପରେ?
ଆଉ ସେ ଆମେ ମୁଖ୍ୟମନ୍ତ୍ରୀ କହିବୁ ସେଟା ଆଉଥରେ, ଆଉ ସେ ନିଶ୍ଚୟ ଯାହା କହେସନ୍ ସେଟା ଏକା କରସନ୍ ସେ।
ଚାଲ ଚାଲ।